ତ ଆମେ ଏଠି ଖିଆ ଚାଲିଛି, ଡାଡିଙ୍କର ସେଠି ସରିଗଲାଣି, ବାକି ଆମର ସରିନି, ଆମର ଚାଲିଛି। ଆୟୁଷ ତାର କୁଆଡ଼େ ପଳେଇଛି। ଆୟୁଷ, ଆମେ ତାକୁ ଖୋଜୁଛେ, ପାଉନେ ଆୟୁଷ। Hey everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଚାଲନ୍ତୁ, ମାଇଁ କ'ଣ ବନଉଛନ୍ତି ଆଜି ଦେଖିବା। ୟୁଟ୍ୟୁବରେ ଦେଖିକି ବନଉଛନ୍ତି। ଆଉ କ'ଣ ବନଉଛନ୍ତି ଦେଖିବା।
ଆକ୍ଚୁଆଲି ଆୟୁଷ ଏ କଥାଟା ଏମିତି ଏଇଥିପାଇଁ କହିଲା ଭାବି ଭାବି, କାରଣ ସେ ସେଇଟା ମୁଖସ୍ଥ କରିଥିଲା। ମୁଁ ତାକୁ ଶିଖେଇଥିଲି କି ଏମିତି ଏମିତି କହିବୁ, ସେଇଥିପାଇଁ ସେ ଭାବି ଭାବି କହୁଛି। ଭୁଲି ଯାଇଥିଲା ମଝିରେ, ମାନେ ଏତିକି ଛୋଟ କଥା ଭୁଲିଯାଇଛି। ପାଠ କ'ଣ ପଢ଼ୁଥିବୁ ବେ ତୁ? ପାଠ କିଛି ପଢ଼ିବୁ ମନେ ରଖିପାରୁନଥିବୁ ନା? ତ ମୁହଁରେ ତ ଦାନ୍ତ ଦେଖି ଜଣାପଡ଼ୁଛି ତୁ ପାଠ ମନେ ରଖିପାରୁନଥିବୁ। ମାଇଲା ମୋତେ। ତ ଚାଲନ୍ତୁ ଯିବା, ଦେଖିବା ସେ କ'ଣ ବନଉଛନ୍ତି। ଦେଖନ୍ତୁ, ଭାଉଜ ବନେଇକି ଆଣିଛନ୍ତି ଗୋଟେ ନୂଆ ଜିନିଷ। ପାଡ଼ିଦେଲୁ କେବେ? ହଁ,
ଏଇଟା
ନୂଆ ଜିନିଷ ଗୋଟେ ବନେଇଛନ୍ତି, ଖାଇବା।
ମୁଁ ଆଗେ ଖାଇମି, ମୁଁ ଆଗେ ଖାଇମି, ରୋ ରୋ ରୋ।
ତୁ ଆଗେ ଖାଇବୁ? ଥରେ ଖାଇସାରିକି ପୁଣି କହୁଛୁ ଖାଇବି।
ଖିଆ।
ମା, ଗରମଟା ଖା, ଘୁଷୁରି ମୁହଁ କରି ଖାଉଛୁ ତୁ, ଘୁଷୁରି ମୁହଁ।
କିସ କିସ ପକେଇଲେ, କିସ ପକେଇଦେଲେ?
ଏଇଟା କହ।
ଚାଟ୍ ମସଲା
ଟମାଟୋ।
ଗୋଟେ ଜାଗାରେ ପକେଇଦେବା। ତ ଚାଲନ୍ତୁ ଏବେ ଖାଇବା।
ଆଉ
ଏପଟେ ଆମର ରୋଷେଇବାସ ଷ୍ଟାର୍ଟ ହେଇଗଲାଣି ଲଞ୍ଚ ପାଇଁ।
ମୁଁ ଯିଆଡ଼େ ମୋ ପଛେ ପଛେ ତମେ ନା ଆଉ ତା ସାଙ୍ଗରେ ଏଟାକୁ ନେଇକି ଚାଲିଛନ୍ତି।
ହଁ ପରା, ହଁ ପରା, ତମ ବିନା ମୋ କାହାଣୀ ଅଧା। ଚ୍ୟାନେଲଟା ନାଁ ପରା ଦି ଜଣଙ୍କର ଅଛି। ଆଉ ଆଜି କ'ଣ ରୋଷେଇ ବାସ ଟିକେ ଆମକୁ କହିଦିଅ।
ତମକୁ ଖାଲି ଶୁଖୁଆ ଆଉ ପଖାଳ ଦିଆହବ।
ମୁଁ ତ ଖାଇଦେମି ଶୁଖୁଆ ପଖାଳ, ତମେ ନିଜେ ଖାଇବ ନା? ତମେ ତ ଶୁଖୁଆ ଖାଇବ ନା ନାଇଁ କୁହ? ତମେ ଯଦି ଖାଇବ କାଇଁ, ତମେ ବି ସେଇଆ ଖାଇବ, ତମକୁ ସେଇଆ ଖାଇବା ପାଇଁ ପଡ଼ିବ।
ମୁଁ ଜାଣିନି ଖାଇବେ।
ଚାଲନ୍ତୁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଭିଡ଼ିଓରେ ଆଉ ଭାଉଜଙ୍କୁ ଆଣିବାନି, ତମେ ମନା କରିଛ। ଦେଖ, ତମେ କ'ଣ କହିଲ, ମୁଁ ଯୁଆଡ଼େ ତମେ ସିଆଡ଼େ ମୋବାଇଲ ଧରି ଚାଲିଛ। ଆଉ ଆଜିଠୁ ଆଉ ତମ ପଛରେ ଆଉ ଯିବିନି, ହେଲା? Bye Bye bye.
Bye bye. Bye. ହଁ, ଆଇବ।
କଥା ରହିଗଲା କାଳ କାଳକୁ, କାନିରେ ପଡ଼ିଲା ଗଣ୍ଠି।
ଯା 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 ଯା
ମୁଁ ଯାଉଛି ଯାଉଛି, ପଳେଇଲି, ଗଲି।
ଯା।
ହଉ ହେଲା। କଣ
ଯାଇରେ ଭାଇ, ଏତେ ଯା।
ଏ ଯାଉଛି ବା, ଯିମି ତ ଫେର ଧୀରେ ଧୀରେ ଯିମି ନା।
କବାଟ ମାରିଦେବି।
ତ ଏଇଟା ଗୋଟେ ଗେହ୍ଲି ଗୋଟେ ଆସିଛି ଆମ ଘରକୁ, ସେ ଆସିଛି ବିଲେଇ ନବା ପାଇଁ। ବିଲେଇ ଦେଖିଲା ସେ ପୁରା ପାଗଳା ହେଇଯାଉଛୁ ତାକୁ ଧରିବ ବୋଲି। ଇସ୍, କେମିତି ଚାହୁଁଛି ସେ ଏକଡ଼ ସେକଡ଼ ଖାଲି। ତୁ ରାଗି ଯାଇଛୁ ନା? ସେ କାଇଁ ଏମିତି ରାଗି କଣ ନେଲାଣି ମତେ? ଜଣ୍ଟୁ ଭାଇ, ମୁଁ ତମ ଝିଅର ଭିଡ଼ିଓ କଲା ସେ ମତେ ରାଗି କଣ ନଉଛୁ?
କରିଦେ ନା ଆଉଥରେ ଦିଦିକି ବାଇ କରିଦେ, ଦିଦିକି ବାଇ କରିଦେ। Bye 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 bye.
Bye bye. ଇସ୍।
ଲାଜରେ ଉଡ଼ିଗଲା ଛିଙ୍କି।
ସେ ଛିଙ୍କି ଦେଇକି ତାର ପୁରା ଅକଲ ଗୋଡ଼ ବି ହେଇଛି।
ଟାଟା କରିଦିଅ, ଟାଟା କରିଦିଅ।
ଟାଟା।
ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ।
ଆଣୁଛୁ ଦେଇକି ଲାଜ କରୁଛୁ। ତତେ ପଳେଇବୁ, ପଳେଇବୁ।
ବାଇ କରିଦେ, ବାଇ କରିଦେ, ବାଇ କରିଦେ।
ଟାଟା କରିଦିଅ, ପପ ଦେଇଦିଅ, ପପ ଦେଇଦିଅ।
ଟାଟା।
ସେ ନେଇ ଯାଉ, ଫେରଉନି। ଆସିବୁ, ଆଉ ଥରେ ଆସିବୁ। ହେଇ ହେଇ, ଆଉ ଥରେ ଆସିବୁ।
ହଁ କହିଦିଅ, ହଁ।
ହଁ, ବାଏ ବାଏ ବାଏ। କେତେ ଆଉ ବାଏ କରିବ। ଆକ୍ଚୁଆଲି ଭାଇର ବେଷ୍ଟ ଫ୍ରେଣ୍ଡ ଝଣ୍ଟୁ ଭାଇ, ସେ ଆସିଥିଲେ ତାଙ୍କ ଝିଅକୁ ନେଇକି ବୁଲିବା ପାଇଁ ଏମିତି। ଦେଖିବା ଆୟୁଷ ପାଠ ପଢୁଛି କେମିତି। ହଁ, ବାସ୍ ବାସ୍, ବଢିଆ ବଢିଆ।
ରୁହ, ମୁଁ ଗାଇଡ ପଢି ପଢି ମୋ ଅଣ୍ଟା ବଥା ହେଇଗଲାଣି।
ପାଠ ପଢି ପଢି ଅଣ୍ଟା ବଥା, ଲୋକଙ୍କର ପାଟି ବଥା ହେଇଯାଏ, ମୁଣ୍ଡ ବଥା ହେଇଯାଏ, ଆଖି ବଥା ହୁଏ, ତୁ ଅଣ୍ଟାରେ ପାଠ ପଢୁଥିଲୁ?
ଅଣ୍ଟା।
ଅଣ୍ଟା ପାଠ ପଢୁଥିଲୁ କି ତୁ?
ନା ନା ନା।
ପାଠଟା ପଢ, ଏକ୍ଜାମଟା ଅଛି ଯେ। ତୁ ଯଦି ଜଲ୍ଦି ପାଠ ସାରିବୁ ତାହେଲେ ଆମେ ଗୋଟେ ଜାଗାକୁ ଯିବା।
କେଇଠି?
ତତେ କୁହାଯିବନି। ତୁ ପାଠ ସାର, ତୋର କମ୍ପ୍ଲିଟ୍ କରିସାରିଲା ପରେ ଯାଇକି ଯିବା।
ରାତିର?
ରାତିର କେତେ? 7ଟା ହେଇଛି ରାତି। ଏବେ ଯିବାନି, ତୋ ପାଠ ସରୁ, ଟାଇମ୍ ଅଛି ଆହୁରି 8:30 9ଟା ବେଳକୁ। ଯେତେ ଜଲ୍ଦି ସାରିବୁ ତତେ ସେତେ। ତୁ ଯଦି ନ ସାରିବୁ ତୁ ଆଜି ଯିବୁନି, ଆମେ ପଳେଇବା, ଭାଇ ମୁଁ ପଳେଇବା 2 ଜଣ, ତୁ ଏକା ରହିବୁ ଘର। ହେଲା, ତୁ ଥା ସେଇ ଅନୁସାରେ ତୁ ପାଠ ସାର। ହେଲା, ଉଠିକି ବସିକି ସାର, ସେରକ ଶୋଇକି ପାଠ ପଢ଼ନ୍ତିନି, ବସିକି ପଢ଼। ଜଲ୍ଦି ଜଲ୍ଦି ମୁଁ 1 2 3 କହିବି ପାଠ ଷ୍ଟାର୍ଟ ହବ, ମୁଁ 10 ଗଣିବି ପାଠ ସରିବ। 1 2 3 ଷ୍ଟାର୍ଟ। ସରିଗଲା, 10 ହେଇଗଲା। ସେଇଟା ମୋ ଗଣିବା ହେଇଯାଇଛି, 10 ହେଇଯାଇଛି, ବାସ୍ ସରିଗଲା। ଏବେ ଟାଇମ୍ ଆଉଟ୍ ହେଇଯାଇଛି, ଆମେ ଚାଲିଲୁ, ଆମେ ଚାଲିଲୁ। ଭାଇର ମୋର ପଳଉଛୁ, ମାମୁଁ ମୁଁ ଯାଉଛୁ ନା, ଜଲ୍ଦି ସାରି ସାର, ତାପରେ କହିବି ତୋତେ। ଫ୍ରେଣ୍ଡସ୍, ଏବେ ଆମେ ଆକ୍ଚୁଆଲି ସମସ୍ତେ ବାହାରିଛେ ଗୋଟେ ମ୍ୟାରେଜ୍ ପାର୍ଟିକୁ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇଛି। ଏ ମ୍ୟାରେଜ୍ ପାର୍ଟିଟା ହେଉଛି ମୋ ଡାଡ଼ିଙ୍କର, ମାନେ ତାଙ୍କ ସାଙ୍ଗର ଝିଅ, ମାନେ ତାଙ୍କ ମ୍ୟାରେଜ୍ ଅଛି। ତ ଚାଲନ୍ତୁ ଯିବା। ଆମେ ଆକ୍ଚୁଆଲି ଯାଉଛେ ଡାଡ଼ି, ମୁଁ, ଭାଇ ଆଉ ହଁ ଆୟୁଷ ବି ଯାଉଛି। ତ ଚାଲନ୍ତୁ, ସମସ୍ତେ ବାହାରି ସାରିଲେଣି, ଏବେ ଯିବା। ଏବେ ଆମେ ଯାଉଛେ ସମସ୍ତେ ରେଡ଼ି ପୁରା ଆମେ। ତ ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
କୋଉଠି ଯାଇଛୁ?
ତ ଏବେ ଆମେ ପହଞ୍ଚିଗଲୁ ଆସିକି। ଚାଲନ୍ତୁ ଏବେ ଭିତରକୁ ଯିବା। ଯା।
ପଳା ରହିଯିବା କାଲିକି ଆମେ ଟେମ୍ପୁ।
ତ ଏବେ ଡାଡି ଯାଇଛନ୍ତି ସେଠି ଗିଫ୍ଟ ଦେବା ପାଇଁ, ଦେଇକି ପଳେଇ ଆସିଲେ ସାଙ୍ଗେ। ଫଟୋ ବି ଉଠେଇବେନି ସେ, ତାଙ୍କର ଫଟୋ ଉଠେଇବା ପାଇଁ ତାଙ୍କ ଆଲର୍ଜି, ତ ସେ ସେଥିପାଇଁ ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ସାଙ୍ଗେ ସାଙ୍ଗେ ପଳେଇ ଆସିଲ। ଖାଉଛୁ? କଣ ଖାଉଛୁ?
ମଟନ ନା।
ଖାଲି ମଟନ ଦେଖାଉଛୁ ତ ପ୍ଲେଟ୍, ଆଉ କିଛି ଦେଖାଉନି। ଭାଇ ପ୍ଲେଟ୍ର ବି ମଟନ, ଆଉ ମୋର ସରିଗଲାଣି, ମୋର ବି ମଟନ।
ଏଇଟା ଆଣିଥିଲ, ଖାଇଲନି।
ଏଟା ଖଟା। ତ ଆମେ ଏଠି ଖିଆ ଚାଲିଛି, ଡାଡିଙ୍କର ସେଠି ସରିଗଲାଣି, ବାକି ଆମର ସରିନି, ଆମର ଚାଲିଛି। ତ ଚାଲନ୍ତୁ ଦେଖିବା ଆଗକୁ। ଏବେ ଆମେ ଖାଇସାରିଲୁଣି। ଆୟୁଷ ତାର କୁଆଡ଼େ ପଳେଇଛି। ଆୟୁଷ, ଆମେ ତାକୁ ଖୋଜୁଛେ, ପାଉନି ଆୟୁଷ। ସେ ତାର ଏଆଡ଼େ ଖାଲି ବୁଲୁଛି।